ନମସ୍କାର, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦଶମ ଶ୍ରେଣୀ ବହିରେ, ସଂସ୍କୃତ ବହିରେ ଥିବା ତୃତୀୟ ଅନୁଚ୍ଛେଦଟିକୁ ଆଜି ଆମେ ପଢ଼ିବା। ତୃତୀୟ ଅନୁଚ୍ଛେଦଟିର ନାମ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଚାଲନ୍ତୁ ଏବେ ବିଷୟଟିକୁ ଷ୍ଟାର୍ଟ କରିବା। ଏକସ୍ମିନ୍ ସରୋବରେ କଶ୍ଚିତ୍ କଚ୍ଛପଃ ପ୍ରତିବସତି ସ୍ମ। ଗୋଟିଏ ପୋଖରୀରେ କୌଣସି ଗୋଟିଏ କଚ୍ଛପ ବାସ କରୁଥିଲା। ମୂଷିକଃ କାକଃ ମୃଗଶ୍ଚେତେ ତ୍ରୟଃ ତସ୍ୟ ସଖାୟଃ ଆସନ୍। ମୂଷିକଃ, ମୂଷା, କାକ, ମୃଗ ଏଇ ତିନି ଜଣ ତାଙ୍କର ବନ୍ଧୁ ଥିଲେ। ଏକଦା ସ୍ଥଳମାର୍ଗେଣ ଅନ୍ୟଂ ଜଳାଶୟଂ ପ୍ରତି କଚ୍ଛପଃ ଗଚ୍ଛତି ସ୍ମ। ଥରେ ସ୍ଥଳମାର୍ଗରେ ଅନ୍ୟ ଜଳାଶୟ ପ୍ରତି, ଅନ୍ୟ ଜଳାଶୟକୁ କଚ୍ଛପ ଯାଉଥିଲା। ତଂ କଶ୍ଚିତ୍ ବ୍ୟାଧଃ ବଦ୍ଧ୍ୱା ସ୍କନ୍ଧେ ସଂସ୍ଥାପ୍ୟ ଗୃହଂ ଗନ୍ତୁମ୍ ଉଦ୍ୟତଃ। ତଂ କଶ୍ଚିତ୍ ବ୍ୟାଧଃ, ତାକୁ କୌଣସି ଗୋଟିଏ ଜଣେ ବ୍ୟାଧ ଶିକାରୀ ବଦ୍ଧ ବାନ୍ଧି ସ୍କନ୍ଧରେ ରଖି, କାନ୍ଧରେ ରଖି ଗୃହକୁ ଗଲା। ଅଥ ମୂଷିକାଦୟଃ ବନ୍ଧୁଂ ବିପଦଗ୍ରସ୍ତଂ ଦୃଷ୍ଟ୍ୱା ଦୁଃଖିତାଃ। ଅଥ ମୂଷିକାଦୟଃ, ତେଣୁ ମୂଷିକ ଆଦି ବନ୍ଧୁମାନେ, ମୂଷିକା ଆଦି ଉଭୟ ତାଙ୍କର କ'ଣ ହେଲା ନା ବନ୍ଧୁକୁ ଦେଖି, ବିପଦରେ ଦେଖି ଦୁଃଖ ପ୍ରକାଶ କଲେ। ତେ କଚ୍ଛପଂ ମୋଚୟିତୁମ୍ ଉପାୟଂ ଚିନ୍ତିତବାନ୍। ତେ କଚ୍ଛପଂ ମୋଚୟିତୁଂ, ସେମାନେ କ'ଣ କଲେ ନା କଚ୍ଛପକୁ ବଞ୍ଚିବା ପାଇଁ ଉପାୟ ଚିନ୍ତା କଲେ। ଉପାୟମ୍ ଅନୁସୃତ୍ୟ ମୃଗଃ ଜଳାଶୟସ୍ୟ ସମୀପେ ମୃତବତ୍ ଅପତତ୍। ଉପାୟ ଅନୁସୃତ୍ୟ ମୃଗ, ଉପାୟ ଅନୁସାରେ ମୃଗ ଜଳାଶୟସ୍ୟ ସମୀପେ, ଜଳାଶୟ ପାଖରେ, ପୋଖରୀ ପାଖରେ ମୃତବତ୍ ଅପତତ୍, ମୃତ ଭାବରେ ପଡ଼ି ରହିଲା। କାକଶ୍ଚ ତସ୍ୟ ଉପରି ଉପବିଶ୍ୟ ଚଞ୍ଚୁଆ ବିଲଖତି ସ୍ମ। କାକ ମଧ୍ୟ କ'ଣ କଲା, ତା ଉପରେ, ସେଇ ମୃଗ ଉପରେ ଉପବିଶ୍ୟ ବସି ଚଞ୍ଚୁଆ ତା ଥଣ୍ଟରେ ତାକୁ ମାରିବା ପାଇଁ ଲାଗିଲା, ଥଣ୍ଟ ମାରିବା ପାଇଁ ଲାଗିଲା। ଅଥ ଭ୍ରମଣ କାରଣାତ୍ ତୃଷାର୍ତ୍ତ ବ୍ୟାଧଃ ସରୋବରାତ ଜଳଂ ପୀତ୍ୱା ଅଦୂରେ ପତିତଂ ମୃଗମ୍ ଅପଶ୍ୟତ। ଅଥ ତେଣୁ ଭ୍ରମଣ କାରଣାତ୍ ବୁଲି ବୁଲି ତୃଷାର୍ତ୍ତ ବ୍ୟାଧ ତୃଷାର୍ତ୍ତ ହୋଇଯାଇଥିଲା। ସରୋବରାତ ଜଳଂ ପୀତ୍ୱା, ସେଇ ସରୋବରର ଜଳ ପିଇବା ପାଇଁ ଯିବା ଟାଇମ୍ରେ ଅଦୂରରେ ସିଏ ମୃଗକୁ ଦେଖିଲା। ଅତଃ ସ ଜଳାଶୟସ୍ୟ ସମୀପେ କଚ୍ଛପଂ ନିଧାୟ ମୃଗ ସମୀପಂ ଗତ। ଅତଃ ତେଣୁ ସ ଜଳାଶୟସ୍ୟ ସମୀପେ, ସେ ପୋଖରୀର ପାଖରେ କଚ୍ଛପଂ ନିଧାୟ ମୃଗ ସମୀପଂ ଗତ, କଚ୍ଛପକୁ ରଖି ମୃଗ ପାଖକୁ ଗଲା। ଅସ୍ମିନ୍ ଅବସରେ ମୂଷିକଃ ଆଗତ୍ୟ କଚ୍ଛପସ୍ୟ ବନ୍ଧନମ୍ ଅଛିନତ୍। ଅସ୍ମିନ୍ ଅବସରେ, ଏହି ସମୟରେ ମୂଷିକ ଆସି କଚ୍ଛପର ବନ୍ଧନକୁ ମୁକ୍ତ କରିଦେଲା। ଅତଃ ବନ୍ଧନମୁକ୍ତଂ କଚ୍ଛପ ଜଳାଶୟଂ ପ୍ରବିଷ୍ଟ ମୃଗକାକୌ ଅପି ଆଗଚ୍ଛନ୍ତଂ ବ୍ୟାଧ ଦୃଷ୍ଟ୍ୱା ସତ୍ୱରଂ ପଳାୟିତ। ତତଃ ବନ୍ଧନମୁକ୍ତ କଚ୍ଛପ ଜଳାଶୟଂ ପ୍ରବିଷ୍ଟ। ତତଃ ବନ୍ଧନମୁକ୍ତ କଚ୍ଛପଃ, ତେଣୁ ବନ୍ଧନମୁକ୍ତ, ବନ୍ଧନରୁ ଯେଉଁ ମୁକ୍ତ ହୋଇଯାଇଥିବା କଚ୍ଛପଟି ଜଳାଶୟ ଭିତରକୁ ପ୍ରବେଶ କରିଗଲା। ମୃଗ କାକୌ ଅପି ଆଗଚ୍ଛନ୍ତଂ ବ୍ୟାଧଂ ଦୃଷ୍ଟ୍ୱା, ମୃଗ ଏବଂ କାଉ ସେମାନେ ଦୁଇ ଜଣ ମଧ୍ୟ ଦୂରରୁ ଆସୁଥିବାର ବ୍ୟାଧକୁ, ସେଇ ଶିକାରୀକୁ ଦେଖି ସେମାନେ ମଧ୍ୟ ଶୀଘ୍ର ପଳାଇଗଲେ। ଅଥ ସ ବ୍ୟାଧଃ ମୃଗ ଲୋଭେନ ପୂର୍ବଗୃହୀତଂ କଚ୍ଛପଂ ନ ପ୍ରାପ୍ତବାନ୍। ତେଣୁ ସ ବ୍ୟାଧ, ସେ ଶିକାରୀ, ମୃଗ ଲୋଭେନ, ମୃଗକୁ ଲୋଭ କରି, ହରିଣକୁ ଲୋଭ କରି ପୂର୍ବରୁ ଯେଉଁ ପାଇଥିବା କଚ୍ଛପଟିକୁ ମଧ୍ୟ ହରେଇ ଦେଲା। ଅତଃ ବ୍ୟାଧଃ ନିରାଶଃ ସନ୍ ଗୃହଂ ପ୍ରସ୍ଥିତଃ। ତେଣୁ ବ୍ୟାଧ ନିରାଶ ହୋଇ ଘରକୁ ଫେରିଗଲା। ସୃଷ୍ଟୋକ୍ତମ୍, ଯଥାର୍ଥରେ କୁହାଯାଇଛି, ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତେ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବଂ ନଷ୍ଟମେବ ହି। ଯିଏ ନିଶ୍ଚିତ ବସ୍ତୁକୁ ଛାଡ଼ି ଅନିଶ୍ଚିତ ପଛରେ ଗୋଡ଼ାଇଥାଏ, ବଳାଏ, ମନ ବଳାଏ, ଅନିଶ୍ଚିତକୁ ମନ ବଳାଏ, ନିଶ୍ଚିତ ତାର ହାତରୁ ଚାଲିଯାଏ ଏବଂ ଯାହା ଅନିଶ୍ଚିତ ତାହା ଅନିଶ୍ଚିତ ହିଁ ରହିଥାଏ। ତ ପିଲାମାନେ, ଏବେ ବିଷୟଟି ସରିଗଲା। ଏବେ ଚାଲନ୍ତୁ ଏଥିରେ କିଛି ସନ୍ଧି ବିଚ୍ଛେଦ ଗୁଡ଼ିକ ଦେଖିନେବା। ଏଥିରେ ଥିବା ସନ୍ଧି ବିଚ୍ଛେଦ ହେଉଛି କଶ୍ଚିତ୍। କଶ୍ଚିତ୍, କହ ଯୁକ୍ତ ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍।
ତାପରେ ମୃଗଶ୍ଚେତି। ମୃଗଃ ଯୁକ୍ତ ଚ ଯୁକ୍ତ ଇତି ମୃଗଶ୍ଚେତି। ମୂଷିକାଦୟଃ। ମୂଷିକ ଯୁକ୍ତ ଆଦୟଃ ମୂଷିକାଦୟଃ। କାକଶ୍ଚ। କାକଃ ଯୁକ୍ତ ଚ କାକଶ୍ଚ। ତ ଚାଲନ୍ତୁ ଏବେ ଏଇ ବିଷୟଟିର ଅଭ୍ୟାସ ଗୁଡ଼ିକୁ ଦେଖିନେବା। ପ୍ରଥମ ପ୍ରଶ୍ନଟି ହେଉଛି ସଂକ୍ଷିପ୍ତମ ଉତ୍ତରଂ ଲିଖତ। ସଂକ୍ଷିପ୍ତରେ ଆମେ ଉତ୍ତର ଗୁଡ଼ିକ ଲେଖିବା। ପ୍ରଥମ ପ୍ରଶ୍ନଟି ହେଉଛି କଚ୍ଛପସ୍ୟ କେ କେ ବାନ୍ଧବାଃ ଆସନ୍? କଚ୍ଛପର କିଏ କିଏ ସବୁ ବନ୍ଧୁ ଥିଲେ? କିଏ କିଏ ବନ୍ଧୁ ସବୁ ଥିଲେ? କୌଣସି ଏକ ପୋଖରୀରେ ବାସ କରୁଥିବା କଇଁଛର ମୂଷା, କୁଆ ଓ ମୃଗ ତିନି ଜଣ ବନ୍ଧୁ ଥିଲେ। ଖ ନମ୍ବରଟି ଦେଖିବା। ମୂଷିକାଦୟଃ ବାନ୍ଧବାଃ କଥମ ଉପାୟଂ ଚିନ୍ତିତବନ୍ତଃ? ମୂଷିକ ପ୍ରଭୃତି ବନ୍ଧୁମାନେ କିପରି ଉପାୟ ପାଞ୍ଚିଲେ? ମୂଷିକ ପ୍ରଭୃତି ବନ୍ଧୁମାନେ ବନ୍ଧନଗ୍ରସ୍ତ ବନ୍ଧୁ କଇଁଛକୁ ବନ୍ଧନମୁକ୍ତ କରିବାକୁ ଉପାୟ ଚିନ୍ତା କଲେ। ଗ ନମ୍ବରଟି, କଦା ବ୍ୟାଧଃ ମୃଗମ୍ ଅପଶ୍ୟତ୍? କେତେବେଳେ ଶିକାରୀ ହରିଣକୁ ଦେଖିଲା? ଭ୍ରମଣ କାରଣରୁ ତୃଷାର୍ତ୍ତ ହୋଇଥିବା ବ୍ୟାଧ ସରୋବରରୁ ପାଣି ପିଇ ଅଳ୍ପ ଦୂରରେ ମୃତବତ୍ ପଡ଼ି ରହିଥିବା ମୃଗକୁ ଦେଖିଲା। ବ୍ୟାଧଃ କଥଂ ବିଫଳଃ ଅଭବତ୍? ଶିକାରୀ କାହିଁକି ବିଫଳ ହେଲା? ବ୍ୟାଧ ଅଧୂରରେ ପଡ଼ି ରହିଥିବା ମୃଗକୁ ଦେଖି ପୋଖରୀ ନିକଟରେ କଇଁଛକୁ ରଖି ମୃଗ ନିକଟକୁ ଯିବା ସମୟରେ ମୂଷା କଇଁଛର ବନ୍ଧନକୁ କାଟିଦେଲା। କଇଁଛ ପୋଖରୀ ମଧ୍ୟରେ ପ୍ରବେଶ କଲା ଓ ଯାହାଫଳରେ ବ୍ୟାଧ ବିଫଳ ହେଲା। 2 ନମ୍ବରଟି ଦେଖିବା। ଅତି ସଂକ୍ଷିପ୍ତମ ଉତ୍ତର ଲିଖତ। କ ନମ୍ବରଟି ହେଉଛି କଚ୍ଛପଃ ସ୍ଥଳମାର୍ଗେଣ କୁତ୍ର ଆଗଚ୍ଛତ୍? କଇଁଛଟି ସ୍ଥଳମାର୍ଗରେ ଅନ୍ୟ ଏକ ସରୋବରକୁ ଯାଉଥିଲା। ବ୍ୟାଧ କଚ୍ଛପଂ କୁତ୍ର ସଂସ୍ଥାପ୍ୟ ଗୃହଂ ଗନ୍ତୁମ୍ ଉଦ୍ୟତଃ? ଶିକାରୀ କଇଁଛକୁ କେଉଁଠି ରଖି ଘରକୁ ଯିବାକୁ ଉଦ୍ୟତ ହେଲା? ବ୍ୟାଧ କଇଁଛକୁ ନିଜ କାନ୍ଧ ଉପରେ ରଖି ଘରକୁ ଯିବାକୁ ଉଦ୍ୟତ ହେଲା। ଗ ନମ୍ବରଟି ଦେଖିବା। ବ୍ୟାଧଃ କଥಂ ତୃଷାର୍ତ୍ତ ଅଭବତ୍? ଶିକାରୀ କାହିଁକି ତୃଷାର୍ତ୍ତ ହୋଇଥିଲା? ଶିକାରୀଟି ବହୁ ସମୟ ଧରି ପରିଭ୍ରମଣ କରିବା କାରଣରୁ ତୃଷାର୍ତ୍ତ ହୋଇଥିଲା। କୌ ସତ୍ୱରଂ ପଳାୟିତୁ? କେଉଁ ଦୁଇ ଜଣ ସଙ୍ଗେ ସଙ୍ଗେ ପଳାୟନ କଲେ? ମୃଗ କାକ ଆସୁଥିବା ବ୍ୟାଧକୁ ଦେଖି ଶୀଘ୍ର ପଳାଇ ଯାଇଥିଲେ। ବ୍ୟାଧଃ କୀଦୃଶ ସନ୍ ଗୃହଂ ପ୍ରସ୍ଥିତଃ? ଶିକାରୀ କିପରି ଅବସ୍ଥାରେ ଘରକୁ ଗଲା? ବ୍ୟାଧ ନିରାଶ ହୋଇ ଘରକୁ ପ୍ରସ୍ଥାନ କଲା। ଏବେ ଆମର ବିଷୟଟି ସରିଯାଇଛି। ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।